ତାର ଫେମସ୍ ହେଉଛି ଚଣା ତରକାରୀ।
ଆଚ୍ଛା, ଏଇ କଥା ମୋତେ ଏବେ ଚାରି ପାଞ୍ଚ ଜଣ କହିଲେ।
ଓଡ଼ିଶା ଫେମସ୍ ହଉ ଚଣା ତରକାରୀ ଆଙ୍କର।
ଆଚ୍ଛା।
ପୁରା ଭଲ ଚଣା ତରକାରୀ ଫେମସ୍।
ଆଚ୍ଛା।
ହଁ, ଚଣା ତରକାରୀ ଫେମସ୍।
ଆଚ୍ଛା।
ବ୍ରହ୍ମପୁର ଫେମସ୍।
ଏଇଟା ହଁ, ଆପଣ କ'ଣ ନେଇଛନ୍ତି?
ମୁଁ ଚଣା ତରକାରୀ ନେଇଛି।
ଆମେ ପିଲାବେଳୁ ଖାଉଛୁ।
ପିଲାବେଳୁ ଖାଉଛନ୍ତି ବୋଲେ?
ତାଙ୍କ ବାପା ସମୟରେ।
ହେଲେ ଏତେ ପୁରୁଣା ଦୋକାନ ହେଇଥିବ?
ହଁ, ବହୁତ ପୁରୁଣା ଦୋକାନ, ମିନିମମ୍
ହଁ, 50 ବର୍ଷ ହବ।
50 ବର୍ଷ ପୁରୁଣା, 50 ବର୍ଷ।
ତାଙ୍କ ବାପା କରୁଥିଲେ, ତାଙ୍କ ପରେ ତାଙ୍କ ପୁଅ କରୁଥିଲେ।
ଆଚ୍ଛା।
ଆଙ୍କର ସବୁ ଅଧଘଣ୍ଟା ଟାଇମ୍।
ହଁ।
7ଟା ଅଧରେ ଷ୍ଟାର୍ଟ ହବ, 8ଟା ଭିତରେ ସରିଯାଇଥିବ।
ଆଚ୍ଛା, ଅଧଘଣ୍ଟା ସବୁ ସରିଯାଉଛି?
ହଁ, 7।
ଆହୁରି ଭିଡ଼ ହେବ ଏବେ।
ଆଚ୍ଛା।
ଆହୁରି ଭିଡ଼ ହେବ ଏବେ। ଏବେ ଷ୍ଟାର୍ଟ ହେଇଛି। ଏବେ ଷ୍ଟାର୍ଟିଂ ହେଇଛି, ଆହୁରି ଭିଡ଼ ହେବ।
ଆଚ୍ଛା।
ସେ ଆମେରିକା ଯାଇଥାଉ କି ଜର୍ମାନୀ ଯାଇଥାଉ, ସିଏ ଏଇଠୁ ମନେ ପକାଇବା ବାଧ୍ୟ। ଆସିଲେ ଏଇଠି ଖାଇ ବୋଲି ପ୍ରୋଗ୍ରାମ୍ ମଧ୍ୟ କରିବ ସେ।
Hi everyone, this is a branded Sai and once again welcome to my YouTube channel. Sir, ଏତେ ଗହଳିରେ ଆପଣ କ'ଣ ନେଲେ ଏଠି?
ଏବେ ମୁଁ ବରା ନେଲି ଆଉ ଚଣା ନେଲି ଆଉ ସୁଇଟ୍ ନେଲି। ବହୁତ ଟେଷ୍ଟି ରହିବ ଏଠି, ଭଲ ଲାଗିବ।
ଆପଣ ସବୁବେଳେ ନିଅନ୍ତି ଏଠି?
ହଁ, ସବୁବେଳେ ନିଅନ୍ତି।
ଆଚ୍ଛା, ଆପଣଙ୍କୁ ଏଇ ଜାଗାରେ କ'ଣ ପସନ୍ଦ?
ପସନ୍ଦରେ ବରା, ଚଣା और ଚନ୍ଦ୍ରକାନ୍ତି ସୁଇଟ୍ଟା, ସେଇଟା ବଢ଼ିଆ ରହିବ ଏଠି। ବଢ଼ିଆ, ମୁଁ ଡେଲି ଆସିକି ଖାଇବି ଏଠି।
ଆଚ୍ଛା, ବହୁତ ବଢ଼ିଆ।
ଆଚ୍ଛା।
ତ ମୁଁ ସେଇଟା ଆଗା ଦେଖୁଥିଲି, ଏଠି ଏତେ ଲୋକମାନେ ଆସି ଖାଉଛନ୍ତି, ଅବଭିୟସଲି ତାଙ୍କେ ଏତେ ଭଲ କରୁଥିବେ ବୋଲି ଅବଭିୟସଲି।
ଆହୁରି ଭିଡ଼ ହେବ ଏବେ।
ଆଚ୍ଛା।
ଆହୁରି ଭିଡ଼ ହେବ ଏବେ। ଏବେ ଷ୍ଟାର୍ଟ ହେଇଛି। ଏବେ ଷ୍ଟାର୍ଟିଂ ହେଇଛି, ଆହୁରି ଭିଡ଼ ହେବ।
ଆଚ୍ଛା।
ଆହୁରି ଲୋକ ବି ବେଶୀ ଭିଡ଼ ହେଇଯିବ, ଠିଆ ମାନେ ଛିଡ଼ା ହେବାର ଜାଗା ରହିବନି। ହଁ।
ମୁଁ ସେଇଟା ଆଗା ମୁଁ ଇଆଡ଼ୁ ଯାଉଥିଲି, ମୁଁ ଦେଖିଲି କ'ଣ ଏତେ ଲୋକ ଏଠି ଗହଳି ହେଇଛନ୍ତି ବୋଲି ମୁଁ ଆସି ଭିଡ଼ିଓ ବନାଉଛି। ବହୁତ ଭଲ। ହଉ।
ବହୁତ ବଢ଼ିଆ।
ତ ଦେଖେଇଦେବେ ଆପଣ କ'ଣ କ'ଣ ନେଇଛନ୍ତି?
ଏବେ ମୁଁ ଚଣା ବରା ନେଇଛି ଆଜ୍ଞା, ବରା ଅର୍ଡ଼ର ଦେଇଛି ଆଉ ସୁଇଟ୍ ଅର୍ଡ଼ର ଦେଇ ପଡ଼ୁଛି।
ଆଚ୍ଛା।
ଓକେ।
ସେଟା ଆଉ ଥରେ ଆସିକି ନେବେ?
ଆଉ ଥରେ ଆସିକି ନେବି।
ଆଉ ଥରେ ଗହଳିରେ ଠିଆ ହେବେ?
ଆଉ ଘରେ ଥିବା କ'ଣ କରିବା, ଟେଷ୍ଟଟା ତ ଭଲ ଅଛି ଏଠି, ଆଉ କ'ଣ କରିବା? ଘରେ ବି ଘରେ ଏଠି ଆଗା ଆଣିବାକୁ କହୁଛନ୍ତି।
ଆଚ୍ଛା।
ବାହାରେ ସବୁ ଅଛି ଦୋକାନ, ମାନେ ମନା କରୁଛନ୍ତି, ଏ ପାଖରେ ଆଣିବାକୁ କହୁଛନ୍ତି।
ଆଚ୍ଛା।
ବହୁତ ଟେଷ୍ଟ ଲାଗୁଛି ଏଠି।
ଆଚ୍ଛା, ଭଲ ଖାଇବା ପାଇଁ ଗହଳିରେ ଜଗିବାକୁ ପଡ଼ିବ ଆଉ।
ହଁ, ଜଗିବାକୁ ପଡ଼ିବ, ଟେଷ୍ଟ ଦରକାର ତ ଜଗିବାକୁ ପଡ଼ିବ ଆଜ୍ଞା, କ'ଣ କରିବା?
ସିଙ୍ଗଡ଼ା ଗୋଟେ ଆଉ ଗୋଟେ ସେଉଠୁ ଗୋଟେ ଚନ୍ଦ୍ରକାନ୍ତି ଗୋଟେ ଦିଅନ୍ତୁ, ଚଣା ପକେଇକି।
ତ ଆପଣ ଯେମିତି କହୁଥିଲେ ଏଇଟା ଚଣା ତରକାରୀ ବହୁତ ଭଲ, ତ ଆଉ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ?
ସେଇଟା ସବୁ ନମ୍ବର ୱାନ୍ ତିଆରି ଜିନିଷ, ଟେଷ୍ଟ ଜିନିଷ, ଯେଉଁଟାକି ମାଉଥ୍ ୱାଟରିଂ।
ଏକ୍ଜାକ୍ଟଲି।
ସେ ଆମେରିକା ଯାଇଥାଉ କି ଜର୍ମାନୀ ଯାଇଥାଉ, ସିଏ ଏଇଠୁ ମନେ ପକାଇବା ବାଧ୍ୟ। ଆସିଲେ ଏଇଠି ଖାଇ ବୋଲି ପ୍ରୋଗ୍ରାମ୍ ମଧ୍ୟ କରିବ ସେ।
ଆଚ୍ଛା।
ସେ ପ୍ରୋଗ୍ରାମ୍ ବନେଇକି ଆସିବେ।
ଆଚ୍ଛା।
ବ୍ରହ୍ମପୁର ଏମିତି କେତେ ସ୍ଥାନ ଅଛି, ସେଥିରେ ପ୍ଲେସ୍ ବାଧ୍ୟ ଯାଇ କେଉଁଠି ଯାଇଲେ ଆସିକି ନେବେ। ସେମିତି ଏଇଟା ଗୋଟେ ପ୍ଲେସ୍ଟି, ଖାନା ବହୁତ ଟେଷ୍ଟ ରହିବ। ଆଉ ସେମାନେ ବହୁତ ଖଟୁଛନ୍ତି, ଖରା ତରା ସବୁବେଳେ ଖଟୁଛନ୍ତି।
ମୁଁ ନିଜେ ଦେଖୁଛି, ଲାଇକ୍ ମୁଁ ନର୍ମାଲି ଭିତରେ ଯାଇ ଦେଖୁଥିଲି, ଏତେ ମାନେ ସେ ଭିତରେ ଫ୍ୟାନ୍ ବି ନାହିଁ, ରୁମ୍ ଏତେ ସାନ ଅଛି, ହେଲେ ବି ତାଙ୍କେ ସେଇଠୁ ମାନେ ଅଛନ୍ତି ବୋଲେ ବହୁତ ଡେଡିକେଟେଡ୍ କାମ କରୁଛନ୍ତି।
ସେଇଟା ତାଙ୍କର ଡେଡିକେସନ୍ ମଧ୍ୟ ଅଲଗା। ଆଉ ଏତେ ପଇସା ଅର୍ଜିଲେ ମଧ୍ୟ ତାଙ୍କେ ଆଉ ଏଇଟା ଛାଡ଼ି ଯାଉନାହାନ୍ତି। କ'ଣ ପାଇଁ? ତାଙ୍କର ଆଗରୁ ସେଇଟା ସେମିତି ଚାଲିଛି। ଆଉ ଲୋକଙ୍କୁ ଟେଷ୍ଟ ଦେଉଛନ୍ତି, ତ ସମସ୍ତେ ତାଙ୍କ ଉପରେ ଆଗ୍ରହ ଅଛନ୍ତି, ସମସ୍ତେ ଆସୁଛନ୍ତି, ସର୍ଦାର ଖାଇକି ଯାଉଛନ୍ତି। ଲୋକ ତ ସର୍ଦାର ଖାଇକି ଯିବେ, ଆଉ କ'ଣ ଦରକାର? ଆଜିକାଲି ପଇସା ସମସ୍ତେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଟେଷ୍ଟି ଜିନିଷ ମିଳିବାର ଗୋଟେ ଅଛି ନା, ସେଇଟା ଆମକୁ ମିଳୁଛି ଏଇଠି। ସମସ୍ତେ ଆସୁଛନ୍ତି ସର୍ଦାର, ସର୍ଦାର ଖୁସିରେ ଖାଉଛନ୍ତି, ଯାଉଛନ୍ତି ଆଉ।
Thank you sir. Sir, ଆପଣ ନାଁଟା?
ଭେଙ୍କଟରମଣା।
ଏଇ ଦୋକାନ ବିଷୟରେ କହିବେ କିଛି?
ହଁ, ଏ ଦୋକାନଟା ହେଉଛି ବାଲା।
ହଁ।
ବାଲା ତାଙ୍କ ଇଡ଼ଲି ପୁରୀ ବିକା ହେବ। ଉପର ଆଡ଼େ ଗାରି ମସଲା, ଗାରି ସେଗଡ଼ି, ପପ୍ ସେଗଡ଼ି, ଚନ୍ଦ୍ରକାନ୍ତି ବିକା ହେବ। ବହୁତ ଟେଷ୍ଟ ରହିବ, ବହୁତ ଭଲ ଲାଗିବ। ଆନ୍ଧ୍ରା ଟାଇପ୍ ବହୁତ ଭଲ ଲାଗିବ ଖାଇବାକୁ। ସେଥିପାଇଁ ବେଶୀ ଗହଳି ହେବ, ଦିନ ରାତି ଗହଳି ହେଉଥିବ। ଭଲ ବିଜନେସ୍, ଭଲ ଟେଷ୍ଟ, ଭଲ କାରବାର, ସବୁ ଭଲ ରହିବ।
ଏଇଟା କେତେ ପୁରୁଣା ଦୋକାନଟା?
ଏଇଟା ହେଇଗଲି ପ୍ରାୟ 50 ବର୍ଷ ହେବ।
50 ବର୍ଷ ପୁରୁଣା।
50 ବର୍ଷ।
ତାଙ୍କ ବାପା କରୁଥିଲେ, ତାଙ୍କ ପରେ ତାଙ୍କ ପୁଅ କରୁଛନ୍ତି, ମୁଁ ଜାଣିଛି।
ଆଚ୍ଛା, ଏଇଠିଆ କରୁଥିଲେ?
ନା, ଘର ପାଖରେ କରୁଥିଲେ। ଏଇଟା ପ୍ରାୟ ଗୋଟେ 15-20 ବର୍ଷ ହେଲା ଏଇଟା କରୁଥିଲେ।
ମୁଁ ଜଷ୍ଟ ୟାର ଯାଉଥିଲି ଆଣ୍ଡ ମୁଁ ଦେଖିଲି ଏତେ ଲୋକ ଏଠି ଗହଳି ହେଉଛନ୍ତି, ତ ମୁଁ ଭାବିଲି କ'ଣ କରୁଛନ୍ତି। ଯାଇକି ଦେଖିଲାକୁ ସେଠି ଇଡଲି, ବରା, ବାକି ସିଙ୍ଗଡ଼ା ଏସବୁ କରୁଛନ୍ତି। ଆଉ କ'ଣ କ'ଣ ଆଇଟମ୍ କରୁଥିବେ ତାକୁ?
ଆଉ କିଛି ନାହିଁ, ଏତିକି।
ଏତିକି କରୁଥିବେ।
ଏତିକି।
ଲୋକ ଏଇଟା ଖାଇବା ପାଇଁ ଆସୁଛନ୍ତି?
ହଁ, ଏଠି ଖାଇବାକୁ କ'ଣ କ'ଣ ବହୁତ ବହୁତ ଦୂରରୁ ଆସୁଛନ୍ତି। କମାବିଲରୁ ଆସୁଛନ୍ତି, ଗୁସୁନା ଗାଁରୁ ଆସୁଛନ୍ତି, ଆମର ପୁରୁଣା ବ୍ରହ୍ମପୁର ସାହିରେ ଆସୁଛନ୍ତି, ଆମର ବଡ଼ବଜାର ଆସୁଛନ୍ତି। ଟେଷ୍ଟ ଭଲ ଲାଗିବ, ପୁରା ଭଲ ଲାଗିବ। ଚଣା ତରକାରୀ ଫେମସ୍। ହଁ, ଚଣା ତରକାରୀ ଫେମସ୍।
ବ୍ରହ୍ମପୁର ଫେମସ୍।
ଆଚ୍ଛା।
ବ୍ରହ୍ମପୁର ଫେମସ୍।
ଏଇଟା ହଁ।
ସକାଳେ
ଆପଣ କ'ଣ ନେଇଛନ୍ତି?
ମୁଁ ଚଣା ତରକାରୀ ନେଇଛି, ଗାଡ଼ି ନେଇଛି।
ଦେଖେଇଦେବେ ଗୋଟେ ଥର। ଆଚ୍ଛା।
ମୁଁ ଗାଡ଼ି ନେଇଛି, ଚନ୍ଦ୍ର ଗାଡ଼ି ନେଇଛି, ଚଣା ତରକାରୀ ନେଇଛି ଆଉ ଚନ୍ଦ୍ରକାନ୍ତି ନେଇଛି।
ଚନ୍ଦ୍ରକାନ୍ତି ବି ବହୁତ ଫେମସ୍।
ଦୋକାନ ତ ବହୁତ ପୁରୁଣା ଦୋକାନ, ତାଙ୍କ ବାପାଙ୍କ ଅମଳ ଦୋକାନ। ଆଉ ଏ ଚଣା ତରକାରୀ ବ୍ରହ୍ମପୁର ଏରିଆରେ କୋଉଠି ମିଳିବନି ତମକୁ।
ଆଚ୍ଛା, ଏତେ ଫେମସ୍?
ଏତେ ଫେମସ୍। ଆଙ୍କର ଆଉ ଗୋଟେ ଦୋକାନ ଅଛି ମାର୍ତା ସାହିରେ। ସକାଳେ ସମସ୍ତେ ଆର ଚଣା ତରକାରୀ ଭାତ ଖାଇବେ, ଇଡଲି ଚଣା ତରକାରୀ ଭାତ ଖାଇବେ, ଏତେ ଫେମସ୍।
ଇଡଲି, ଚଣା ତରକାରୀ ଭାତ।
ଭାତ ଖାଇବେ ଶଗଡ଼ିଆ ମାର୍ତା ସାହିରେ ସମସ୍ତେ। ଏତେ ତାଙ୍କ ସକାଳେ ପାର୍ସଲ ଆଗ ବେଶୀ ହେଲା, ବହୁତ ଫେମସ୍। ଆରଳା ଚଣା ତରକାରୀ ବ୍ରହ୍ମପୁର କୋଉଠି ନାହିଁ।
ଆଚ୍ଛା, ବଢ଼ିଆ ହେଲା। ଆଉ ଏତେ ଭଲ କଥା କହୁଛନ୍ତି ତାଙ୍କ ବିଷୟରେ। ଆଚ୍ଛା, ଆପଣ କେବେଠୁ ଖାଉଛନ୍ତି ଏଠି?
ଆମେ ପିଲାବେଳୁ ଖାଉଛୁ।
ପିଲାବେଳଠୁ ଖାଉଛନ୍ତି?
ତାଙ୍କ ବାପା ସମୟରେ।
ହେଲେ ଏତେ ପୁରୁଣା ଦୋକାନ ହେଇଥିବ?
ଓ, ବହୁତ ପୁରୁଣା ଦୋକାନ। ମିନିମମ୍ ତା ଦୋକାନ ହବନି ଭାଇନା 60-70 ବର୍ଷ ହବନି ନା, ବାପା ଅମଳରୁ ତ।
ହଁ, ହେଲେ ଏଠି ଗୁଗୁନି ବହୁତ ଫେମସ୍, ଚଣା ତରକାରୀ।
ଆର ନାହିଁ ବ୍ରହ୍ମପୁର କୋଉଠି ହେଲେ।
ଆଚ୍ଛା, ଚଣା ତରକାରୀ ଗୁଗୁନି ଗୋଟେ ଆଗା ନା ଅଲଗା ଅଲଗା?
ହଁ।
ଗୁଗୁନି କହୁଛନ୍ତି ବ୍ରହ୍ମପୁର।
ଘୁଗୁନି କହୁଛି, ଚଣା।
ଆଚ୍ଛା, ଏଇଟା ବେଷ୍ଟ ଗୁଗୁନି।
ବେଷ୍ଟ ଘୁଗୁନି।
ଆଚ୍ଛା, ବହୁତ ବଢ଼ିଆ, thank you sir. ଆଚ୍ଛା, ଆପଣଙ୍କୁ କ'ଣ ଭଲ ଲାଗେ ଏଇଠି?
ଗାଡ଼ି ଚଣା ତରକାରୀ।
ହଁ, ବହୁତ ଆଗରୁ
ମୁଁ ଡେଲି ଆସେ ଖାଇବାକୁ।
ସବୁଦିନ ଏଠି ଖାଇବାକୁ?
ହଁ।
ଆଚ୍ଛା।
ସନ୍ଧ୍ୟାବେଳକୁ ଆସେ ଡେଲି।
ହଁ ସାର୍, ଆପଣ ନାଁଟା?
ଦିଲ୍ଲୀପ ବେହେରା।
ଆଚ୍ଛା, ପ୍ରପର ବ୍ରହ୍ମପୁର କି ଆପଣ?
ହଁ, ପ୍ରପର ବ୍ରହ୍ମପୁର, ମାର୍ଥା ସାହି।
କୋଉ ସାହି?
ମାର୍ଥା ସାହି।
ମାର୍ଥା ସାହି। ଏଇଟା କୋଉ ସାହି?
ଏଇଟା ଖାସପା ସାହି।
ଆଚ୍ଛା, ମୁଁ ଏଇ ଯେଉଁ ଦୋକାନ ଦେଖୁଥିଲି, ଆଜି ଆମେ ଏଠି ବ୍ଲଗ୍ ବନାଉଛୁ ଆଣ୍ଡ ମୁଁ ଦେଖୁଥିଲି ଲୋକ ଏତେ ଗହଳିରେ ଅଛନ୍ତି, ଏତେ ଲୋକ ଆସି ଖାଉଛନ୍ତି, ଯାଉଛନ୍ତି। ସୋ ଏଇ ଦୋକାନ ବିଷୟରେ କ'ଣ କହିବେ, କ'ଣ ଜାଣିଛନ୍ତି?
ଆଙ୍କର ଦୋକାନ ହେଇକିରି ପ୍ରାୟ 70 ବର୍ଷ ହେବ। ତାଙ୍କର ବାପା କରୁଥିଲେ, ତାଙ୍କର ବାଁ କରୁଥିଲେ, ମାନେ ଏଇଠି କରୁଛନ୍ତି ଆଉ ମାର୍ଥା ସାହିରେ ମଧ୍ୟ କରୁଛନ୍ତି। ତାଙ୍କର ଖାନାରେ କୌଣସି ପ୍ରକାର ଚେନା ସଲ୍ଟ, ସୋୟାବିନ୍ ଏଗୁଡ଼ା କିଛି ତାଙ୍କର ୟୁଜ୍ ନାହିଁ। ତାଙ୍କର ଗାଈ ମିନ୍ସ ପ୍ରପର୍ ବିରି ଫିରିରେ ହେବ, କରେକ୍ଟ ଭଲ ଜିନିଷ। ଆଉ ଚୁନା ମଧ୍ୟ ଚାଉଳ ଚୁନା, ଚଣା ଚୁନାରେ ହେବ। ଚଣା ଚୁନା ମଧ୍ୟ ଏକ ନମ୍ବର ହେଲା କରିବେ। ତାଙ୍କର କ୍ୱାଲିଟି ଜିନିଷ ରହିବ। ସେଥିପାଇଁ ଲୋକମାନେ ଗହଳି ହେଇକିରି ଆଉ ତାଙ୍କ ପାଖକୁ ଦୌଡ଼ି ଆସୁଛନ୍ତି।
ଆଉ ଏତେ ଲୋକ, ମାନେ ଲୋକ ଏତେ ଗହଳିରେ ଜଗି ଜଗି ନେଉଛନ୍ତି ନାଇଁ କି?
ତାର ଫେମସ୍ ହେଉଛି ଚଣା ତରକାରୀ।
ଆଚ୍ଛା, ଚଣା ତରକାରୀ, ଘୁଗୁନି।
ଗୁଗୁନି ପୁରା ପତଳା ରହିବ। ଆଙ୍କର ଚଣା ତରକାରୀ।
ଆଚ୍ଛା, ଚଣା ତରକାରୀ ଫେମସ୍।
ଭଲ ରହିବ। ସେ ଚଣା ତରକାରୀ ଏତେ ଟେଷ୍ଟ ଆସିବ, ଆପଣ ଭାତ ଆଣି 10 ଟଙ୍କା ନେବ ବୋଲେ ଆପଣ ପୁରା ପଖାଳ ଭାତ ହଉ, ଜୁଆ ଭାତ ହଉ, ପୁରା ଚଡ଼ୁଆଡ଼ି ହେବ, ପଳେଇବ।
ଆଚ୍ଛା, ଏଇ ସେମ୍ କଥା ମୋତେ ଏବେ ଦୁଇ ଜଣ କହିଲେ, ମୋ ଭିଡ଼ିଓରେ ସେଭ୍ ବି କରିଛି। ତାଙ୍କର ଚଣା ତରକାରୀ ନେଇକି ଲୋକ ଭାତ ବି ଖାଇ ଦେଉଛନ୍ତି।
ହଁ, ଏଇଟା ପ୍ରକୃତ ଠିକ୍ କଥା।
ସତ ଏଇଟା?
ଆଉ ଆମର ତାଙ୍କର ଯେଉଁଠି ବନଉଛନ୍ତି ତାଙ୍କ ଘର, ତାର 5-6ଟା ଘର ଛାଡ଼ିକିରି ଆମର ଘର ଅଛି। ଆମର ସେ ଘର ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର ଯେଉଁ ଚଣା ତରକାରୀ ହଉ, ଲାଷ୍ଟ ପର୍ଯ୍ୟନ୍ତ ଆସିବ ସେ ବାସ୍ନା।
ଆଚ୍ଛା, ଏତେ?
ହଁ, କ୍ୱାଲିଟି ତାର ସେତିକି ରହୁଛି।
ଆଚ୍ଛା, ବହୁତ ବଢ଼ିଆ। ତ ଏମିତି ଜିନିଷ ମୁଁ ଦେଖିନି ଆଉ ଶୁଣିନି ଏବେ।
ନାଇଁ, ତାଙ୍କର ବାପା ମଧ୍ୟ ତାଙ୍କର ଆଗେ ଇଡ଼ଲି ଫିଡ଼ଲି ସକାଳ କରୁଛନ୍ତି ଆଉ ପୁରୀ କରୁଛନ୍ତି। ଆଉ ଇଡ଼ଲି ପୁରୀ ମଧ୍ୟ ବହୁତ ଭଲ ତାଙ୍କର।
ସେଟା କୋଉଠି କରୁଛନ୍ତି ଇଡଲି ପୁରୀ?
ଏଇଠି ଆଣୁଛନ୍ତି, ତା ବନଉଛନ୍ତି ମାର୍ଥା ସାହିରେ।
ମାର୍ଥା ସାହିରେ।
ଶଗଡ଼ିଆ ମାର୍ଥା ସାହି।
ଏଇଠି ଆଣୁଛନ୍ତି ବି?
ଆଣୁଛନ୍ତି ସକାଳ 8ଟା।
ଓଡ଼ିଶା ଫେମସ୍ ହେଉଛି ଆଙ୍କର ଚଣା ତରକାରୀ।
ଆଚ୍ଛା, ସତରେ କି?
ହଁ।
ଏଇ କଥା ମୋତେ ଏବେ ଚାରି ପାଞ୍ଚ ଜଣ କହିଲେ।
ଓଡ଼ିଶା ଫେମସ୍ ହେଉଛି ଚଣା ତରକାରୀ ଆଙ୍କର।
ଆଚ୍ଛା, ବହୁତ।
ପିଲା ଆଜି ନା, ଆଜି ଆମେ ପିଲାବେଳଠୁ ଖାଉଛୁ ଜାଗା। ଆଜି ଆମ 55 ବର୍ଷ ହେଲାଣି, ଆମେ ଦେଖୁଛୁ ଏତା ଆଜ୍ଞା ଚାଲିଛି। ଆସିକି ଖାଇବ ସିଏ। ଚଣା ତରକାରୀ ଖାଇବା ପାଇଁ ହେଲେ ସେ
ଆମେରିକାରେ ଚାକିରି କରିବା ଲୋକ, ଜର୍ମାନୀରେ ଚାକିରି କରିବା ଲୋକ, ଏ ପାଖରେ ସାହିର ସମସ୍ତେ ଖାସ ପାଖରେ ଅଛନ୍ତି ବହୁତ, ଆମେରିକା, କାନାଡ଼ା, ଜର୍ମାନୀ। ସେମାନେ ଯେବେ ଆସିବେ ଏଇଠୁ ଧରିକିରି ପୁରା ଯିବେ, ଆଉ ତାଙ୍କର ସାଙ୍ଗସାଥି ତାଙ୍କୁ ଖୁଆଇବେ। ହଁ, ଆଉ ସେ ବାସ୍ନା, ତା ଟେଷ୍ଟ ଅଲଗା।
ଆଣୁନାହାନ୍ତି ଦେଖିବେ ତ, ଏତେ ବଢ଼ିଆ ଲାଗୁଛି। ଆଉ ଆମେ 10 ଟଙ୍କା ଚଣା ତରକାରୀ ନେବା, ଏତେ କାହିଁ ଚିନ୍ତା କରିବା? ଖାଇଲୁ, ବଢ଼ିଆ ଲାଗୁଛି, ଗଲା ଚାଲିଛି ଗଲା।
ଆପଣ ବି ପ୍ରପର ବ୍ରହ୍ମପୁର?
ହଁ, ଆମର ପଡ଼ିଶାରେ ଆଜ୍ଞା।
ଆଚ୍ଛା, ତ ଆପଣ ବହୁତ ଜିନିଷ ଜାଣିଥିବେ।
ସବୁବେଳେ ପ୍ରାୟ ନେବୁ ଚଣା ତରକାରୀ ଆମେ ଏଇଠୁ।
ଆଚ୍ଛା, ଖାଲି ଚଣା ତରକାରୀ?
ଚଣା ତରକାରୀ, ତା ସେଥିରେ ଗାରି ଭାଜି କ'ଣ ଟିକେ ନେବୁ ଆଉ।
ମେନ୍ ହେଉଛି ଚଣା ତରକାରୀ।
ଚଣା ତରକାରୀଟା ମନ ଇଚ୍ଛାଟା ଥିବ ଟାଇମ୍ରେ।
ଟାଇମିଂ ଆମକୁ ହବାର ଅଛି।
ଏ ଟାଇମିଂଟା ଠିକ୍ ହେବାର ଅଛି ଆମର। ଆଙ୍କର ସବୁ ଅଧଘଣ୍ଟା ଟାଇମ୍। 7ଟା ଅଧରେ ଷ୍ଟାର୍ଟ ହେବ, 8ଟା ଭିତରେ ସରିଯାଇଥିବ।
ଆଚ୍ଛା, ଅଧଘଣ୍ଟା ସବୁ ସରିଯାଉଛି?
ହଁ, 7ଟା ଅଧେ ଆଗରୁ, 5-10 ମିନିଟ୍ ଆଗରୁ ଷ୍ଟାର୍ଟ ହେବ ହେଇଛି। ଆପଣ 8ଟା ବେଳ ଆଣୁଥିବ, କିଛି ଆଉ ନଥିବ।
କିଛି ବି ନଥିବ।
ଆପଣ ଏତେ ବଡ଼ ଚଣା ତରକାରୀ ଆଣିବେ, ଆଉ 8ଟା ବେଳ କିଛି ନଥିବ, ତା ହାତ କାଟିବ ସେତେବେଳେ ତାର।
ଆଚ୍ଛା,